Friends, welcome to the my channel Odia Vlogs by Soni. ଆଜି ମୁଁ ଗୋଟେ ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି, ଚିଙ୍ଗୁଡ଼ି ଚିଲି। ତ ଏଇ ରେସିପିରେ ପ୍ରଥମେ ଆମେ କଡ଼େଇରେ କିଛି ସୋରିଷ ତେଲ ନେଇକି ଦୁଇଟା ପିଆଜକୁ ମୁଁ ପ୍ରଥମେ ପକାଇବି। ପିଆଜ ଅଳ୍ପ ଫ୍ରାଏ ହେବା ପରେ ଆମେ ସେଥିରେ କିଛି ଗ୍ରୀନ୍ ମଟରକୁ ଏଡ଼୍ କରିବା। ଗ୍ରୀନ୍ ମଟର ଆବଶ୍ୟକ ଅନୁସାରେ ଆପଣ ଏଡ଼୍ କରିବେ। ଗ୍ରୀନ୍ ମଟର ଓ ପିଆଜ ଅଳ୍ପ ଅଳ୍ପ ଫ୍ରାଏ ହୋଇସାରିବା ପରେ ସେଥିରେ ଆମେ କିଛି ଦେଖିପାରୁଥିବେ, ଏଇଟା ମୁଁ ପକାଇଲି ନନଭେଜ୍ କରି ମସଲା, ଯେଉଁଟାକି ମାର୍କେଟରେ ମିଳେ। ତ ଏଥିରେ ଆମର ସବୁକିଛି ମସଲା, ହଳଦୀ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ସଲ୍ଟ ସବୁକିଛି ଏଡ଼୍ ଥାଏ, ତ ଆମକୁ ଆଉ କିଛି ପକାଇବାକୁ ପଡ଼େନି। ଏଇଟା ଅଦା ରସୁଣ ପେଷ୍ଟ ୱାନ୍ ପ୍ୟାକେଟ୍ ମୁଁ ଏଡ଼୍ କଲି। ତାପରେ ଏଇସବୁକୁ ଆମେ ଭଲ ଭାବେ ଗ୍ରୀନ୍ ମଟର ପିଆଜ ସହିତ ମସଲାଟିକୁ ଭଲ ଭାବେ ମିଶାଇଦେବା। ମିଶିଗଲା ପରେ ଆମେ ତାକୁ କିଛି ସମୟ ପାଇଁ ଫ୍ରାଏ ହେବା ପାଇଁ ଦେବା। ଗ୍ରୀନ୍ ମଟରଟି ସିଝିଗଲା ପରେ ଆମେ ସେଥିରେ କିଛି ଧନିଆ ପାଉଡ଼ରକୁ ଏଡ଼୍ କରିବା, 1-2 ସ୍ପୁନ୍। ଧନିଆ ପାଉଡ଼ରଟି ହେଇଗଲା ପରେ ଆମେ ତାକୁ ଦେଖିବା। ପୁରା ଦେଖିପାରୁଥିବେ ଆପଣ, ମୋର ମସଲାଟି ହେଇଯାଇଛି। ମୁଁ ଆଗରୁ ଚିଙ୍ଗୁଡ଼ିକୁ ଧୋଇ ତାକୁ ହଳଦୀ ଲୁଣରେ ଫ୍ରାଏ କରିକି ରଖିଥିଲି, ତାକୁ ସେଥିରେ ଏଡ଼୍ କରିଦେଲି। ଚିଙ୍ଗୁଡ଼ିକୁ ଆମେ ଏଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବେ ମସଲା ସହିତ ମିଶାଇଦେବା। ମସଲାଟି ଭଲ ଭାବରେ ମିଶିଗଲା ପରେ ଚିଙ୍ଗୁଡ଼ି ସହିତ ଆମେ ତାକୁ ସେଥିରେ କିଛି 1-2 ସ୍ପୁନ୍ ଟମାଟୋ ସସ୍ ମୁଁ ଏଡ଼୍ କରିଦେଇଛି। ଏଥିରେ ଆପଣଙ୍କ ଆବଶ୍ୟକତା ଅନୁସାରେ ଦେବେ। ତ ଏଇଟା ମିଶି ତାପରେ ଟମାଟୋ ସସ୍ ସହିତ ମସଲାକୁ ଭଲ ଭାବେ ମିଶାଇକି ଆମେ କିଛି ସମୟ ତାକୁ କଷିବା ପାଇଁ ଛାଡ଼ିଦେବା, ତାକୁ ଟିକେ ଫ୍ରାଏ କରିବା। ତ ଚିଙ୍ଗୁଡ଼ିଟି ଆମର ଦେଖିପାରୁଥିବେ ଭଲ ଭାବେ ଫ୍ରାଏ ହୋଇଗଲାଣି ମସଲା ସହିତ। ବର୍ତ୍ତମାନ ଆମେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ସିଝିଗଲା ପରେ ଏଇଟା ଦେଖିପାରୁଥିବେ, ମୋର ଚିଙ୍ଗୁଡ଼ିଟି ସିଝି ହୋଇ ଆସିଲାଣି, ତେଲ ବି କଡ଼େଇରୁ ଛାଡ଼ିଲାଣି। ତ ସେଥିରେ ଆମେ କିଛି କଟା ଧନିଆ ପତ୍ରକୁ ଏଡ଼୍ କରିଦେବା। କଟା ଧନିଆ ପତ୍ର ଏଡ଼୍ କରିସାରିଲା ପରେ ଦେଖିପାରୁଥିବେ, ବହୁତ ସୁନ୍ଦର ବନିଯାଇଛି ମୋର ଚିଙ୍ଗୁଡ଼ି ଚିଲିଟି। ଏହିପରି ଭାବେ ଆପଣମାନେ ବି ବନାନ୍ତୁ ଓ ଖାଇକି କହିବେ କେମିତି ଲାଗିବ। ଦେଖିପାରୁଥିବେ, ମୋର ବହୁତ ସୁନ୍ଦର ଭାବେ ଚିଙ୍ଗୁଡ଼ି ଚିଲିଟି ମୁଁ ବନେଇ ସାରିଛି। ଆପଣ ବି ଏହିପରି ବନେଇ ଖାଆନ୍ତୁ ଓ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ ଆଜି ଟିକେ ଗପିବା। ଏବେ ତ ଲଞ୍ଚ ପ୍ରିପାରେସନ୍ ହେଇଗଲା ଜେଜେମାଙ୍କ ସହିତ।
ବୋମା, କ'ଣ କରୁଛୁ ଲୋ?
ବଇଛି।
ଥଣ୍ଡା ହଉନି?
ଆ?
ଥଣ୍ଡା।
ଥଣ୍ଡା ଲାଗୁଛି ଯେ ବଇଛି ଆଉ।
ଥଣ୍ଡା ଲାଗୁଛି?
ହଁ।
ଆଉ କିସ ଖାଉ?
ତୁ ଯାହା ଦେଲେ ତାହା ଖାଇ।
ସତେ କି?
ହଁ, ମୋର ଏତିକି ଆଗ୍ରହ। ମୋ ନାତି ନାତୁଣୀଟେ ମତେ ଭଳିଆଟା ଦେଲେ ହେଲେ ମୁଁ ଭଲ ଆକା ମୋ ନାତି ନାତୁଣୀ ଦେଇଛନ୍ତି, ମୁଁ ଖାଇଛି ଏଠି ବୋଲି। ମୋର ସମସ୍ତେ ମୋର ନାଇଁ ଲୋ ମା। ମୋ ପୁଅ ବୋହୂ ସବୁ ଝିଅ ମୋର ସବୁ ଗୋଟେ। ନାତି ନାତୁଣୀ ଧରିକିରି ଆମେ ଦେଇକି ସବୁ କହୁଥେ। ମୋ ମାଲି ମନେ ପକାଏ ଏବେ।
କାଲି କହୁଥିଲି ପରା ସୁନାନୀକୁ, ତୋ ଭଳିଆ ଶାଶୁଟେ ଖୋଜିଦେ ବୋଲି।
ଡରିବ?
ସେମିତି ଜମା ଡରିବ ଦବନି।
କାହାକୁ?
ମୋ ବୋଉକୁ, ଖୁଡ଼ିକି। ନା, ତାଙ୍କେ କିଛି ହେବେନି। ତାଙ୍କେ ସେ ଶୁଖି ଶୁଖି ସିନା ପଳେଇବେ, ଆଉ ସେମିତି କିଛି ନାହିଁ ତାଙ୍କଠି।
ଅଣି ପଣି ନାତୁଣୀ ଦେଖିଲେ?
ଅଣି ପଣି।
ଅଣି ପଣି ନାତୁଣୀ ଦେଖିଲେ ଆଉ ଜମା ନବନି?
ହଁ।
ନବ କିଛି ଦଣ୍ଡ ଦବନି?
ନା, ଡରିବ ଏ ମୋ ମୋ ବୋଉ କହୁଥିଲା, ମୁଁ ଜାଣିଛି କି ମୋ ବୋଉ କହୁଥିଲା ଯେ।
କିଏ ତତେ କିଏ ଫୋନ କରିଥିଲା? ମୁଁ ଭାବିଲି ତତେ ଜମା ଫୋନ କରିଥିଲା।
ନାଇଁ, ମୋ ବୋଉ କହିଲା, ନାଇଁ ଲୋ, ମୋ ବୋଉ ବହିଲେ ସବୁ କହିବ ଲୋ, ତା ଯା ମାନେ ବହିଲେ ଦେବ ଖୁଡ଼ି ଘରେ ଏକା, ତାଙ୍କ ଘରେ ଏକା।
କିଛି କିଛି ସବୁ ମିଛ।
ଆଁ?
ଏ ଦୁନିଆ ମୋହ ମାୟା, ସବୁ ମିଛ।
ଆଉ ଦଣ୍ଡ ଦବ?
ହଁ।
ହଁ, ମୁଁ କିଛି କାହାକୁ କରିନି, ମୁଁ କାହାକୁ କିଛି କରିନି। ନାଇଁ ଲୋ ବୋପା, ନାଇଁ ଲୋ, ମତେ ସିନା କି ସମସ୍ତେ ବୋଲୁଛନ୍ତି, ମୁଁ କାହାକୁ କିଛି କରିନି।
ହଁ।
ସେ ଯୋଉ କୁକୁର ଗୁଅ ଚକୁଡୁଥିଲୁ।
ଆହା।